ମୁଁ ତୋ ବାହାଘର ଯୋଉଠି ଠିକ କରିବି, ତୁ ସେଇଠି ବହୁତ ସୁଖୁସିରେ ରହିବୁ।
ଏତେ ଖୁସି ବାନ୍ଧି ରଖିବା ପାଇଁ ମୋ ପଣତରେ ଜାଗା ନାହିଁ ବାପା। ଏକଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ ପରା ଭାଇର ବାହାଘର କରେଇଥିଲେ। ଭାଇ ଭାଉଜକୁ ବାହା ହେଇ କେତେ ଖୁସିରେ ଅଛି, ସେଇଟା କଣ ଆପଣ ଦେଖିପାରୁନାହାନ୍ତି? ମୁଁ ନିଶ୍ଚିତ ଆଶୁକୁ ମ୍ୟାରେଜ କରିବି। Yes, I must marry him.
ଶୁଣି ଯା ସେ ଆଶୁକୁ, ମୁଁ ତୋ ବାହାଘର ଯୋଉଠି ଠିକ କରିବି ସେଇଠି ବାହା ହବୁ।
ଏଇଟା ଅସମ୍ଭବ। ଆପଣ ଯଦି ମୋ ପ୍ରସ୍ତାବକୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପ୍ରସ୍ତାବକୁ ମୁଁ କାହିଁକି ଗ୍ରହଣ କରିବି?
ଶେଫାଳି!
ରାଗନ୍ତୁନି ବାପା, ଆଶୁ ବହୁତ ଭଲ ପିଲା। ତା ଛଡା ସେ ଜଣେ ବଡ଼ଲୋକ ଘରର ପୁଅ। ଆମ ଷ୍ଟାଟସଠୁ ତାଙ୍କ ଷ୍ଟାଟସ ବହୁତ ଉପରେ।
ଆରେ ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ? ମତେ ତ କହିଲି ତୋ ବାହାଘର ସେଇଠି ହେଇପାରିବନି, ଏତେ ଯୁକ୍ତି ତର୍କ କରୁଛୁ କାହିଁକି?
ଯୁକ୍ତି ତର୍କ କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି ବାପା।
ଶେଫାଳି!
ପାଟି କରନ୍ତୁନି ବାପା। ଆପଣଙ୍କ ବଡ ପାଟି ଶୁଣି ତୁଳସୀ ହୁଏତ ଡରିଯିବା ଝିଅ, ହେଲେ ଶେଫାଳି ନୁହଁ। ମୋ ବିଚାରରେ ଆପଣ ଜଣେ ଭଲ ବାପା ନୁହଁ। ମୋ ବିଚାରରେ ଆପଣ ଜଣେ ଭୁଲ ବାପା। ମୋ ବିଚାରରେ ଆପଣ ଜଣେ ଅହଙ୍କାରୀ ବାପା। ଆପଣଙ୍କ ଅହଙ୍କାର ପାଇଁ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି।
ଶେଫାଳି!
ଚାପଟା ମାରି ମୋ ଜିଦ୍ଟାକୁ ଆହୁରି ବଢେଇ ଦେଲେ ବାପା। ମନେ ରଖନ୍ତୁ, ମୁଁ ପଛେ କୋଉ ବରଗଛ ମୂଳେ ରହିବି, ହେଲେ ଆପଣଙ୍କ ଭଳି ଅହଙ୍କାରୀ ବାପାଙ୍କ ପାଖରେ ମୁଁ ଗୋଟେ ମିନିଟ ରହିବିନି। ମୁଁ ଏବେ ଏଇ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି। ଭାଇ,
ନାଇଁ ଶେଫାଳି, ତୁ ଏ ଘରୁ ଛାଡ଼ି ଚାଲି ଯା। ତୁ ଏ ଘରୁ ଚାଲିଗଲେ ଆମ ଘର ଇଜ୍ଜତ ଚାଲିଯିବ। ତାକୁ ଛାଡ଼ି ଯା। ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଯିବାକୁ ଦେବିନି ମୁଁ।
ଅପା, ମୋ ହାତ ଛାଡ଼ କହୁଛି।
ନାଇଁ।
ଅପା, ମୋ ହାତ ଛାଡ଼ କହୁଛି।